ବିରତି ପରେ ପୁଣି ଥରେ ସ୍ୱାଗତ। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆଜି ସକାଳ ସୁଦ୍ଧା ଡ୍ୟାମ୍ର ଜଳସ୍ତର 623.65 ଫୁଟ ରହିଥିବା ବେଳେ ଏବେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ଜଳପତନ ବୃଦ୍ଧି ପାଇଥିବାରୁ ଗତକାଲି ଅପରାହ୍ନରୁ ପୁଣି ଗେଟ୍ ଖୋଲାଯାଇଥିଲା। ରାତି ସୁଦ୍ଧା ପର୍ଯ୍ୟାୟକ୍ରମେ 6ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଆଜି ପୁଣି ଆଉ 4ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,88,672 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 10ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 1,80,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପ୍ରଥମେ 6ଟି ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ ପୁଣି ଜଳଭଣ୍ଡାରର ଜଳସ୍ତର ଯେହେତୁ ବଢ଼ିଛି 4ଟି ଗେଟ୍ ଖୋଲାଯାଇଛି। 10ଟି ଗେଟ୍ ଦ୍ୱାରା କେତେ କ'ଣ ଜଳ ନିଷ୍କାସିତ ହେଉଛି ଏବଂ କେମିତି ରହୁଛି ପ୍ରତିକ୍ରିୟା ବର୍ତ୍ତମାନ?
ହଁ, ଦେଖନ୍ତୁ ବନ୍ଦିତା, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଘଟୁଥିବାରୁ ଗତକାଲିଠାରୁ ପୁଣି ଗେଟ୍ ଖୋଲାଯାଇଛି। ପ୍ରଥମେ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା ଏବଂ ଏହାପରେ ପୁଣି 2ଟି ଏବଂ ଗୋଟିଏ, ଏମିତି କାଲି ସୁଦ୍ଧା 6ଟି ଗେଟ୍ ଖୋଲାଯାଇଥିଲା। କାଲି ରାତି 11ଟାରେ ମଧ୍ୟ ଗୋଟିଏ ଗେଟ୍ ଖୋଲାଯାଇଥିଲା। ସମୁଦାୟ ଆଜି ସକାଳେ 6ଟି ଗେଟ୍ ଖୋଲାଯାଇଥିଲା, କିନ୍ତୁ ଏବେ ପୁଣି 4ଟି ଗେଟ୍ ଖୋଲାଯାଇଛି। ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବା, କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଇଏ ହେଉଛି ହୀରାକୁଦର ବାମ ପାର୍ଶ୍ୱ ସ୍ପିଲୱେ। ବାମ ପାର୍ଶ୍ୱ ସ୍ପିଲୱେରୁ ବର୍ତ୍ତମାନ ଖୋଲାଯାଇଛି, 6ଟି ଗେଟ୍ ଖୋଲାଯାଇଛି ଏବଂ ଯେଉଁ ରହିଛି ଡାହାଣ ପଟ ସ୍ପିଲୱେର ଗେଟ୍ ଖୋଲାଯାଇଛି। ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଆଜି ଯେତେବେଳେ 623 ଫୁଟ ଅତିକ୍ରମ କରିଯାଇଥିଲା, ପୁଣି ଅଧିକ ଗେଟ୍ ଖୋଲିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏବର୍ଷ ଯେହେତୁ ହୀରାକୁଦର ଉପରମୁଣ୍ଡରେ କମ୍ ବର୍ଷା ହେଇଥିଲା, ତେଣୁକରି ଗେଟ୍ ଖୋଲିବାରେ ବିଳମ୍ବ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଗେଟ୍ ଖୋଲାଯାଇଥିଲା ଏବଂ ବନ୍ଦ କରିଦିଆଯାଇଥିଲା। ଗତକାଲିଠାରୁ ପୁଣି ଗେଟ୍ ଖୋଲାଯାଇଛି। ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଲଗାଉଛନ୍ତି। ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି ବିକ୍ରମାଦିତ୍ୟ ଶତପଥୀଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ହୀରାକୁଦ ଜଳଭଣ୍ଡାର ଦେଖାଯାଉଛି ଯେ କେତେବେଳେ ଗେଟ୍ ଖୋଲୁଛି, କେତେବେଳେ ବନ୍ଦ ହେଉଛି, ପୁଣି ଆଜି 4ଟି ଗେଟ୍ ଖୋଲାଯାଇଛି।
ଦେଖନ୍ତୁ, ଏ ବର୍ଷ ହୀରାକୁଦ ଜଳଭଣ୍ଡାରରେ ଆଶା ଓ ଆଶଙ୍କା ଭିତରେ ଥିଲା ଯେ ଗେଟ୍ ଖୋଲିବ କି ନ ଖୋଲିବ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଏକ ମାସ ବିଳମ୍ବରେ ଗେଟ୍ ଖୋଲିଥିଲା, କିନ୍ତୁ ଯେଉଁ ରେନଫଲ୍ ସର୍ଟ ବୋଲିକିରି, ସର୍ଟ ରେନଫଲ୍ ହେବ ବୋଲିକିରି ଆଶା କରାଯାଉଥିଲା, କିନ୍ତୁ ସେଟା ବର୍ତ୍ତମାନ ମେକଅପ୍ ହେଇଯାଇଛି। ଏବେ ଯଥେଷ୍ଟ ଜଳସ୍ତର ବୃଦ୍ଧି ପାଇଛି। କାଲି ରାତିରେ ବି 623 ଫୁଟ ଅତିକ୍ରମ କରିଛି। ଏଣୁ ସର୍ବୋଚ୍ଚ ଜଳ କ୍ଷମତା 630 ଫୁଟ ଥିବା ବେଳେ ଏଇଟା ଏବେ ସେଇ କ୍ଷମତା ଧୀରେ ଧୀରେ ପାଖକୁ ଆସୁଛି ଏବଂ ଇଏ ଆମର 630 ଫୁଟ ପୁଣି ଠିକ୍ ଜଳସ୍ତର ରହିଯିବ। ଆଉ କିନ୍ତୁ ବର୍ତ୍ତମାନ ଏ ଯେଉଁ ଖୋଲୁଛନ୍ତି, ଇଏ କରୁଛନ୍ତି, ବନ୍ଦ କରୁଛନ୍ତି, ସେଟା ଗୋଟେ ଗେଟ୍ ଏବେ ଯଦି ଡିପ୍ରେସନ୍ ଦେଖାଦେଇଛି 2-3 ଦିନ ଧରିକିରି, ତ ଉପରମୁଣ୍ଡରେ ବି ବର୍ଷା ଲାଗି ରହିଛି, ତ ଆହୁରି ଅଧିକ ଗେଟ୍ ନ ଖୋଲି ତାକୁ ଗୋଟେ ଗେଟ୍ ଖୋଲିକିରି ରଖିଥିଲେ ବି ସେଟା କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏଇ ଯେଉଁ କର୍ଭ ରୁଲ୍, ଏଇଟା ଏମାନଙ୍କୁ ମାନେ ଏମିତି ସେ ପୁରୁଣା କର୍ଭ ରୁଲ୍ରେ ଚାଲିଛି, ଯେଉଁଟାକି ସେମାନେ ତାର କିଛି ଚେଞ୍ଜ କରୁନାହାନ୍ତି, ସେଥିପାଇଁ ଅସୁବିଧା ସୃଷ୍ଟି ହେଉଛି।
ଯାହା ବନ୍ଦିତା, ଯେହେତୁ ବିକ୍ରମାଦିତ୍ୟ ଶତପଥୀ ଯିଏ ରହିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କର ବିଶେଷ ଜ୍ଞାନ ରହିଛି ହୀରାକୁଦ ଜଳଭଣ୍ଡାର ଉପରେ, ତାଙ୍କ କହିବା କଥା ହେଉଛି ହୀରାକୁଦ କର୍ଭ ରୁଲ୍, ହୀରାକୁଦର ଜଳ ପରିଚାଳନା ରୁଲ୍ କର୍ଭ ଅନୁସାରେ କରାଯାଇଥାଏ, କେଉଁ ଦିନ କେତେ ପାଣି ରହିବ। କିନ୍ତୁ ଯାହା ବିକ୍ରମାଦିତ୍ୟ ଶତପଥୀଙ୍କ କହିବା କଥା ହେଉଛି ଯେ ରୁଲ୍ କର୍ଭ ପୁରୁଣା ହୋଇଗଲାଣି, ଏବେ ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି, ତେଣୁକରି ରୁଲ୍ କର୍ଭକୁ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ସେ ଅନୁସାରେ ହିଁ ଜଳ ପରିଚାଳନା କରିବା କଥା। ଆମେ ବନ୍ଧ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା ହେଉଛି ଯେ ହୀରାକୁଦର ଉପରମୁଣ୍ଡରେ କେତେ ପରିମାଣରେ ବର୍ଷା ହେଉଛି, କେତେ ଜଳ ପ୍ରବେଶ କରୁଛି ଏବଂ ତଳମୁଣ୍ଡର ପରିସ୍ଥିତି କ'ଣ ରହିଛି, ବନ୍ୟା ପରିସ୍ଥିତି ଅଛି ନା ନାହିଁ, ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ତେଣୁ ସେ ଆଧାରରେ ହିଁ ଜଳ ପରିଚାଳନା କରାଯାଇଥାଏ। ଏବଂ ହୀରାକୁଦ ଜଳ ଭଣ୍ଡାର ମୁଖ୍ୟତଃ ନିର୍ମାଣ କରାଯାଇଥିଲା ହୀରାକୁଦ ଡ୍ୟାମ୍ ଯେତେବେଳେ, ସେତେବେଳେ ବନ୍ୟା ପରିଚାଳନା କରିବା ସହିତ ବନ୍ୟା ପରିସ୍ଥିତିକୁ ସୁଧାରିବା ସହିତ କେମିତି ସୁଧାରା ଯାଇପାରିବ ଏବଂ ମୁଖ୍ୟତଃ ବିଦ୍ୟୁତ ଉତ୍ପାଦନ ସହିତ ଚାଷକୁ ଜଳ ଯୋଗାଇବା ପାଇଁ, ତେଣୁକରି ସେ ଅନୁସାରେ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ସଜାଗ ରହିଛି।
ବନ୍ଧ କର୍ତ୍ତୃପକ୍ଷ। ଦେଖିପାରୁଥିବେ ଜଳଫୁଆରାର ଦୃଶ୍ୟ। ଜଳଫୁଆରାର ଏଇ ଦୃଶ୍ୟ, ଏମିତି ଦୃଶ୍ୟ କେବଳ ବର୍ଷା ଦିନରେ ଦେଖିବାକୁ ମିଳୁଥିବାରୁ ପର୍ଯ୍ୟଟକମାନେ ମଧ୍ୟ ବିଭିନ୍ନ ସମୟରେ ଆସି ଏଠି ଭିଡ଼ ଜମାଉଛନ୍ତି।
ବର୍ତ୍ତମାନ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ କରିଦେଇଛି ପାଣିପାଗ ବିଭାଗ ଏବଂ ଯାହା କୁହାଯାଉଛି 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବିଭିନ୍ନ ଅଞ୍ଚଳରେ। ଯଦି ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଲା, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଗେଟ୍ ଖୋଲାଯିବ। ତଳି ଅଞ୍ଚଳ ଲୋକଙ୍କୁ କେମିତି କ'ଣ ସତର୍କ କରାଯାଉଛି?
ହଁ, ଦେଖନ୍ତୁ, ତଳି ଅଞ୍ଚଳ ଲୋକଙ୍କୁ ପୂର୍ବରୁ ପୁରା ସତର୍କ କରାଯାଇଛି। ବନ୍ଧ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ପ୍ରଚାର କରାଯାଇଛି ଏବଂ ଯେଉଁ ହୀରାକୁଦ ଡ୍ୟାମ୍ର ତଳ ଦେଶରେ ଥିବା ନଦୀ ତଟ ଗୁଡ଼ିକରେ ମଧ୍ୟ ଡାକବାଜି ଯନ୍ତ୍ର ସହାୟତାରେ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ହୀରାକୁଦ ଡ୍ୟାମ୍ର ତଳେ ଥିବା 12ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ମଧ୍ୟ ବନ୍ଧ କର୍ତ୍ତୃପକ୍ଷ ପୂର୍ବରୁ ସୂଚନା ଦେଇଛନ୍ତି ଏବଂ ଏହାପରେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଏବେ ଯେହେତୁ ସେମିତି କିଛି ସମସ୍ୟା ନାହିଁ, ତେଣୁକରି ଜଳ ପରିଚାଳନା ସେ ଅନୁସାରେ ହିଁ କରାଯାଉଛି, ଯେମିତି ତଳିଆ ଅଞ୍ଚଳରେ କୌଣସି ସମସ୍ୟା ସୃଷ୍ଟି ନ ହେବ। ବନ୍ଧକୁ କେତେ ପାଣି ଆସୁଛି, ପ୍ରତି ସେକେଣ୍ଡରେ କେତେ ଘନଫୁଟ ଜଳ ପ୍ରବେଶ କରୁଛି ଏବଂ କେତେ ନିଷ୍କାସିତ ହେଲେ, ମହାନଦୀରେ କେତେ ନିଷ୍କାସିତ ହେଲେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ଆକଳନ କରି ହିଁ ଜଳ ପରିଚାଳନା କରାଯାଉଛି। ତେଣୁକରି କାଲି ରାତି 11ଟାରେ ମଧ୍ୟ ଗୋଟିଏ ଗେଟ୍ ଖୋଲାଯାଇଥିଲା ଏବଂ ଏହାପରେ ହୁଏତ ମାନେ ରାତି ବହୁତ କମ୍ ସମୟରେ ରାତି ଗେଟ୍ ଖୋଲାଯାଇଥାଏ। ଗେଟ୍ ଅପରେସନ୍ ମାନୁଆଲି ଯେହେତୁ କରାଯାଇଥାଏ, ରାତି କମ୍ ଗେଟ୍ ଖୋଲାଯାଇଥାଏ। କିନ୍ତୁ ଗତକାଲି ରାତି 11ଟାରେ ଗେଟ୍ ଖୋଲାଯାଇଥିଲା ଏବଂ ଆଜି ସକାଳୁ ପୁଣି 4ଟି ଗେଟ୍ ଖୋଲାଯାଇଛି। ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ବାମ ପାର୍ଶ୍ୱ ଯାହା ରହିଛି ଗାନ୍ଧୀ ମିନାର ପଟର ଦୃଶ୍ୟ। ଗାନ୍ଧୀ ମିନାର ପଟର ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ସମୁଦାୟ 98ଟି ସ୍ଲୁଇସ୍ ଗେଟ୍ ରହିଛି ବନ୍ଦିତା। ସେଥିରୁ 64ଟି ସ୍ଲୁଇସ୍ ଗେଟ୍, ସମୁଦାୟ 98ଟି ଗେଟ୍ ରହିଛି ଏବଂ ସେଥିରୁ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଏବଂ ଜଳଧାରଣ କ୍ଷମତା ଯେହେତୁ 630 ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଏବେ 623 ଅତିକ୍ରମ କରିଯାଇଥିବାରୁ ବନ୍ଧ କର୍ତ୍ତୃପକ୍ଷ ଉପର ମୁଣ୍ଡରୁ ଯେହେତୁ ଅଧିକ ପାଣି ଏବେ ପ୍ରବେଶ କରିଛି ଜଳଭଣ୍ଡାରକୁ, ତେଣୁ ଆମ ପାଖରେ ଯାହା ସୂଚନା ଅଛି, ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ଏବେ ବ୍ୟବସ୍ଥା କରାଯାଉଛି। ଯେତିକି ପାଣି ଇନଫ୍ଲୋ ହେଉଛି, ସେତିକି ପାଣି ଆଉଟଫ୍ଲୋ ହେବ ହୀରାକୁଦ ବନ୍ଧର ବିଭିନ୍ନ କେନାଲ ଏବଂ ଗେଟ୍ ଦେଇ। ତେଣୁ ଏବେ ଯାହା ଆମ ପାଖରେ ସୂଚନା ରହିଛି, ଯେତେ ଇନଫ୍ଲୋ ରହିବ, ଯେତେ ପ୍ରବେଶ କରିବ ଜଳ, ସେତିକି ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ତେଣୁ ଏବେ ପାଖେଇ ଗଲାଣି
ପରିମାଣର ଜଳ ନିଷ୍କାସନ କରିବା ପାଇଁ ବର୍ତ୍ତମାନ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଏବଂ ଯେହେତୁ ହୀରାକୁଦର ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି, ସେଇ ତାକୁ ନଜରରେ ରଖି ବର୍ତ୍ତମାନ 4ଟି ଅଧିକା ଗେଟ୍ ଖୋଲାଯାଇଛି। ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପୁଣି ବିବାଦରେ ଅଭିନେତା ପପୁ ପମ୍ପମ୍। ପୋଷ୍ଟର ପରେ ଏବେ ଭିଡିଓକୁ ନେଇ ବିବାଦରେ ପପୁ। ରେଲୱେ ପ୍ଲାଟଫର୍ମରେ ଗୀତରୁ ବଲିଉଡରେ ସୁଯୋଗ ପାଇଥିବା ରାନୁ ମଣ୍ଡଲକୁ ନେଇ ପପୁ କରିଥିବା ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ସୋସିଆଲ ମିଡିଆରେ ଚର୍ଚ୍ଚିତ ରାନୁ ମଣ୍ଡଳକୁ ପରିହାସ କରିଥିବା ପପୁ ଦେଖିବାକୁ ମିଳୁଛି, ଯାହାକୁ ନେଇ ଫେସବୁକ୍, ଟ୍ୱିଟରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟିଏ କଳାକାର ହୋଇ ଆଉ ଜଣେ କଳାକାରକୁ ଏଭଳି ତାତ୍ସଲ୍ୟ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ କମେଡି କିଙ୍ଗ କହିଲେ ହରି ଭାଇଙ୍କୁ ଦେଖାଯାଏ, ଆଉ ସେକେଣ୍ଡରେ କହିଲେ ପପୁ ଭାଇଙ୍କୁ ଦେଖାଯାଏ। ପପୁ ଭାଇ ଷ୍ଟେଜକୁ ଚଢ଼ିଲା ମାନେ ଲୋକମାନେ ହସକୁ ରୋକିପାରନ୍ତିନି, କିନ୍ତୁ ପପୁ ଭାଇ ଆଜି ଏମିତି ଗୋଟେ ନିଷ୍ପତ୍ତି ନେବେ ବୋଲି ଏ ଭିଡ଼ିଓ ଦେଖିଲା ପରେ ମୁଁ ନିଜକୁ ମାନେ କଳାକାର କହିବା ପାଇଁ ଖରାପ ଲାଗୁଛି। ଆଉ ପପୁ ଭାଇ ଯାହା କଲେ, ପପୁ ଭାଇଙ୍କୁ ବି କଳାକାର ହିସାବରେ ମାନିବାରେ ମାନେ ମୋତେ ବହୁତ ଖରାପ ଲାଗୁଛି। ପପୁ ଭାଇ ଏଇଟା କ'ଣ ଯାହା କଲେ ଠିକ୍ କଲେ? ପପୁ ଭାଇ ମୋତେ ଲାଗୁଛି ବୋଧେ ପପୁ ଭାଇ ମେଡିକାଲରୁ ଫେରିଲା ପରେ ତାଙ୍କର ମସ୍ତିଷ୍କରେ କିଛି ମାନେ ପ୍ରୋବ୍ଲେମ ହେଇଛି, ଯୋଉଟାକି ସେମାନେ ମାନସିକ ଭାରସାମ୍ୟ ହରେଇଛନ୍ତି। ଗୋଟେ ପରେ ଗୋଟେ ଭୁଲ କରିବାର ମାନେ କ'ଣ? ଓଡ଼ିଶାର କଳାକାର ଜଣେ କଳା ଇଣ୍ଡଷ୍ଟ୍ରିକୁ, ଗୋଟେ କଳାକାରକୁ ତିରସ୍କାର ଆମେ କାହିଁକି କରିବା?
ପୂର୍ବରୁ ପପୁ ଅଭିନୟ କରିଥିବା ଏକ ଓଡ଼ିଆ ଫିଲ୍ମର ପୋଷ୍ଟରକୁ ନେଇ ଷ୍ଟାର ଧାବିକା ଦୁତି ଚାନ୍ଦ ଅସନ୍ତୋଷ ବ୍ୟକ୍ତ କରିବାରୁ ଏହାକୁ ନେଇ ପ୍ରତିକ୍ରିୟା ଦେଇ ପପୁ ବିବାଦରେ ଛନ୍ଦି ହୋଇଯାଇଥିଲେ। କ୍ଷମା ପ୍ରାର୍ଥନା କରିବା ପରେ ଯାଇ ପପୁଙ୍କ ବିରୋଧରେ ମାନହାନି ମକଦ୍ଦମା କରିବାରୁ ଓହରି ଯାଇଥିଲେ ଦୁତି। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଉପକଣ୍ଠ ଲୁଚାପଡ଼ା ପଞ୍ଚାୟତର କାଳୁଆନଗର, ଏଠାରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ନର୍ଦ୍ଦମା ସମସ୍ୟା। ନର୍ଦ୍ଦମା ପାଣି ନିଷ୍କାସନ ପାଇଁ ସେଭଳି କୌଣସି ସୁବିଧା ନାହିଁ। ଯେଉଁ ନର୍ଦ୍ଦମା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଜାମ୍ ହୋଇ ରହୁଛି। ବର୍ଷା ଦିନ ହେଉ ଅବା ଖରାଦିନ, ବିଭିନ୍ନ ସମୟରେ ଅଞ୍ଚଳ ବାସିନ୍ଦା ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୂତିଗନ୍ଧମୟ ପରିବେଶ ଯୋଗୁଁ ଲୋକେ ଅତିଷ୍ଠ ଥିବା ବେଳେ ଡେଙ୍ଗୁ ମୁଣ୍ଡବଥା ବଢ଼ାଇ ଦେଇଛି।
କାଳୁଆନଗରର ମୁଖ୍ୟ ସମସ୍ୟା ରହୁଛି ନର୍ଦ୍ଦମା। ପୂତିଗନ୍ଧମୟ ପରିବେଶ ଯୋଗୁଁ ଅତିଷ୍ଠ ହୋଇଯାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେ ବର୍ଷା ଦିନ ହେଉ କିମ୍ବା ଖରା ଦିନ, ନର୍ଦ୍ଦମା ଠିକ୍ ଭାବରେ ସଫା ହେଉନଥିବାରୁ ଲୋକମାନେ ଅତିଷ୍ଠ ଅବସ୍ଥାରେ ଅଛନ୍ତି। ଅଧିକ ତଥ୍ୟ ପାଇଁ ବ୍ରହ୍ମପୁର ପ୍ରତିନିଧି, ତେବେ ଆମ ପ୍ରତିନିଧିଙ୍କ ସହ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହି ଘଟଣା ନେଇ ଅଧିକ ଅପଡେଟ୍ ନେବା। ଏବଂ ସମସ୍ୟା ଘେରରେ ବ୍ରହ୍ମପୁର ଉପକଣ୍ଠ କାଳୁଆନଗର ବାସିନ୍ଦା ବର୍ତ୍ତମାନ ଅଛନ୍ତି। ପୂତିଗନ୍ଧମୟ ପରିବେଶ ଯୋଗୁଁ ଅତିଷ୍ଠ ଅଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବର୍ଷା ଦିନ ହେଉ କିମ୍ବା ଖରା ଦିନ ସେମାନଙ୍କୁ ସେହି ସମାନ ସମସ୍ୟା ଭୋଗ କରିବାକୁ ପଡୁଛି। ନର୍ଦ୍ଦମା ସଫା ହେଉନାହିଁ, ଯାହାଫଳରେ ବାରମ୍ବାର ସେମିତି ଅସୁବିଧା ର ସମ୍ମୁଖୀନ ହେଉଛନ୍ତି କାଳୁଆନଗର ବାସିନ୍ଦା ଏବଂ ଅତିଷ୍ଠ ହୋଇପଡ଼ିଲେଣି ସ୍ଥାନୀୟ ବାସିନ୍ଦା। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ରହୁଛି ସେ ଲୋକମାନଙ୍କର ଅଭିଯୋଗ ଏବଂ ଏ ନେଇକି ସେମାନେ ପରବର୍ତ୍ତୀ ସମୟରେ କାହାକୁ ଜଣାଇଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବନିତା, କହିବାକୁ ଗଲେ ଯେଉଁ ରହିଛି ଲଚାପଡ଼ା ପଞ୍ଚାୟତ, ଲଚାପଡ଼ା ପଞ୍ଚାୟତର ଯେଉଁ କାଳୁଆନଗର କଥା କହିବା, ଏଠାରେ ଦୀର୍ଘ ବର୍ଷ ଧରି ଏ ଯେଉଁ ଡ୍ରେନେଜ ସମସ୍ୟା ଅଛି, ଡ୍ରେନେଜ ସମସ୍ୟା ଲାଗି ରହିଛି ଏବଂ ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଙ୍କେ ବାରମ୍ବାର ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ଯେଉଁ ଅଛୁ କାଳୁଆନଗରରେ, ଆମ ସହିତ ଅଛନ୍ତି କିଛି କାଳୁଆନଗର ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ସମସ୍ୟା। ଏ ଯେଉଁ କାଳୁଆନଗର କଥା କହିବା, ଏଇଟା କେତେ ଦିନର ସମସ୍ୟା, କି ଅଛି ଅବସ୍ଥା?
କାଳୁଆନଗର ହେଉଛି ଏକ ସହରଠାରୁ ମାତ୍ର 500 ମିଟର ଦୂରର ଗୋଟେ ବିରାଟ ଅଞ୍ଚଳ, ଯେଉଁଟାକି ଦୀର୍ଘ 20 ବର୍ଷ ଧରି ଏଠି ଜନସାଧାରଣ ଏଠାରେ ବାସଗୃହରେ ରହୁଛନ୍ତି। ଏଠାକାର ସ୍ଥାନୀୟ ସମସ୍ୟା ସମ୍ପର୍କରେ ବହୁବାର ଆମେ ଅବଗତ କରିଛୁ ଜିଲ୍ଲା ପ୍ରଶାସନକୁ ଏବଂ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ କହିଛୁ, ତହସିଲଦାରଙ୍କୁ ମଧ୍ୟ ଲୋକ ନୋଟିସ୍ ନେଇଛନ୍ତି, ଲୋକପ୍ରତିନିଧି ଏମ୍ଏଲ୍ଏଙ୍କୁ ମଧ୍ୟ କୁହାଯାଇଛି। ବଡ଼ ଦୁଃଖର କଥା ହେଉଛି ଏଠାରେ ଯେଉଁ ସାନିଟେସନ୍ ପ୍ରୋସେସ୍, ଯାହା ମାନେ ପର୍ଯ୍ୟାବରଣ କୁହାଯାଉ, ପରିମଳ କଥା କୁହାଯାଉ କିମ୍ବା ପାଣିର ଯେଉଁ ନିଷ୍କାସନ ବ୍ୟବସ୍ଥା ଅତି ସାଂଘାତିକ ରୂପ ନେଇଛି। ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ନେବ ବୋଲି ଆମ ପାଖରେ ବର୍ତ୍ତମାନ ଯାହା ଆଭାସ ମିଳିଲାଣି ଯେ ଡେଙ୍ଗୁ ଆଉ ମ୍ୟାଲେରିଆ ଦୁଇଟି ଯାକ ବର୍ତ୍ତମାନ ରୋଗୀ ବଢ଼ି ବଢ଼ି ଚାଲିଛନ୍ତି ମେଡ଼ିକାଲ କଲେଜ ବ୍ରହ୍ମପୁରରେ। ସେ ସମୟରେ ଯେଉଁ ପାଣି ବର୍ତ୍ତମାନ ଡିପୋଜିଟ୍ ହେଇ ଏଠି ଯେଉଁ ପ୍ରକାର ଭୟଙ୍କର ସଂକ୍ରମଣ ହେବାର ସମ୍ଭାବନା ରହିଛି, ମୁଁ ଜଣେ ଡାକ୍ତର ହିସାବରେ ଅନୁଭବ କରୁଛି, ଅଞ୍ଚଳ ବାସିନ୍ଦା ହିସାବରେ ମୁଁ ଅନୁଭବ କରୁଛି, ସରକାର ତୁରନ୍ତ ଏଠି ଆସି ଆଶୁ ପଦକ୍ଷେପ ନିଅନ୍ତୁ, ନଚେତ ଆମ ପାଇଁ ଗୋଟେ ସମସ୍ୟା।
ଯେଭଳି ଏ ଯେଉଁ ସମସ୍ୟା ରହିଛି, ଏ ଯେଉଁ ନର୍ଦ୍ଦମା ସମସ୍ୟା, ଆପଣଙ୍କ କ'ଣ ସବୁ ସମସ୍ୟା ସବୁ?
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଆସିକିରି ମୁଁ ଏଇଠି ଘର କଲିନି, କିନ୍ତୁ ଆମେ ପ୍ରାୟ 10-25 ଥର ମଧ୍ୟ ଆମେ କମ୍ପ୍ଲେନ୍ କଲୁନି, ଆମ କଥା ଗୁହାରି ବୁଝିବାକୁ କିଏ ନାହିଁ। ତେଣୁ କରିକିରି ଆମେ କାହାକୁ କହିବୁ କିଛି କିଛି ଜାଣିପାରୁନୁ। ଆମେ ଯେଉଁ ଲୋକ ଆସୁଛି, ଆସିକିରି ମୁଣ୍ଡିଆ ମାରିକିରି, ଗୋଡ଼ ଧରିକିରି, ହାତ ଧରିକିରି କହିକିରି ସେମାନେ ଯାଉଛନ୍ତି, ତାଙ୍କର ଆଉ ଦେଖା ସାକ୍ଷାତ ଆମେ ଆଉ କିଛି ହେଲେ ପାଇପାରୁନୁ। ତେଣୁକରି ବଡ଼ ଦୁଃଖର କଥା, କେମିତି ଏଇଟା ତୁରନ୍ତରେ ରୋଡ଼ ରାସ୍ତା, ଆମର ଡ୍ରେନ୍ ନାଳ ଫାଳ, ଆମର ଲାଇଟ୍ ଫାଇଟ୍ ଏସବୁ ଯାକ କେମିତି ଲାଗିବ ବୋଲି ଗୋଟେ ଆଶା ରଖୁଛୁ। ସେଥିପାଇଁ ମିଡ଼ିଆକୁ କହି କହିକିରି ଆମେ ବୁଢ଼ା ହେଇଗଲୁଣି, ଆଉ କେବେ କହିବୁ କିଏ ଆମ ପରେ ହେବ ପୁରା।
ନର୍ଦ୍ଦମା ସମସ୍ୟା ଅଛି, ଆପଣ କ'ଣ ଅସୁବିଧା?
ନର୍ଦ୍ଦମା ବହୁତ ଦିନ ଧରି ଆମେ ଏଠି ରହିଛୁ, କିନ୍ତୁ ଏଇଟା ସମସ୍ୟା ସମାଧାନ ହେଇପାରୁନାହିଁ। ଆଉ ପାଣି ତ ଜମିକି ରହୁଛି, ଆଉ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ତା ଲାଇଟ୍ ସିଷ୍ଟମ୍ ଏବେ ଟିକେ ସୁଧରିଲା ପରେ ବି ସେଇଟା ବି ଠିକ୍ ହେଇନି। ଆଉ ମେନ୍ ହେଉଛି ଡ୍ରେନେଜ୍ ସିଷ୍ଟମ୍, ଆଉ ଏଥିରେ ଯେଉଁଟାକି ପାଣି ଜମି ରହୁଛି ସେଇଟା ସମାଧାନ ନିହାତି ଜରୁରୀ।
ଏ ଯେଉଁ ନର୍ଦ୍ଦମା ସମସ୍ୟା ଅଛି, ଏଇଟା କେବର ସମସ୍ୟା, ଆଉ କ'ଣ କ'ଣ କହିଥିଲେ?
ଏ ତ ଦୀର୍ଘ ଦିନର ସମସ୍ୟା, ଏ ତ ବହୁତ ଥର ଆମେ କମ୍ପ୍ଲେନ୍ କଲୁଣି। ସରକାର ବିଭିନ୍ନ ପ୍ରକାର ରୋଗ ବିରୁଦ୍ଧରେ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ଏଠି ଦେଖୁଛନ୍ତି ଆସି ନର୍ଦ୍ଦମା ପାଣି ଜମିଛି। ଗୋଟେ ଘର ଅଛି, ତା ପଡ଼ିଶା ଗୋଟେ ଖାଲି ଘର ଅଛି, ସେଠି ପୁରା ଆଣ୍ଠୁଏ ପାଣି ଜମିଛି। ତା ଭିତରେ ମଶା ମାଛି ଏସବୁ ରହି ମାନେ ଯେଉଁ ରୋଗର ଏତେ ପ୍ରଚାର ପ୍ରସାର ଏତେ ମାଧ୍ୟମରେ ଚାଲିଛି, ତା ପାଇଁ କିଛି ହେଲେ ଆକ୍ସନ୍ ନେଉନାହାନ୍ତି। ଆଉ ତାପରେ ରୋଡ଼ର ବି ଅସୁବିଧା ଯାହା ହେଉଛି, ଗୋଟେ ଅଧ କିଲୋମିଟର ଭଲରେ ଗଲାବେଳେ ଆଉ ଖଣ୍ଡେ ଦୂର ଖରାପ ବାଟେ ଯିବାକୁ ପଡ଼ୁଛି। ଅବସ୍ଥା ଯାହା ଥିଲା ଥିଲା, ଏବେ ଯେଉଁ L&T pipe ପକାଇଲା, ସେ ଯେଉଁଠି ପାଇପ୍ ଖୋଳିଛି ସବୁଠି ଗୋଟେ ଖାଲ ଖଣା ଯେ ଅତି ଭୟଙ୍କର ଅବସ୍ଥା ସୃଷ୍ଟି କରୁଛି, ଯେ ଯେମିତିକି ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। କେତେବେଳେ ଯେ ଆମେ ଗଲାବେଳେ ବୁଢ଼ା ଲୋକ ପଡ଼ିଯିବୁ ସେଠି, ଆମ ଡର ଲାଗୁଛି ସେ ବାଟରେ ଯିବା ପାଇଁ। ତାର ଯେତେବେଳେ ଖାଲ ଖଣା ହେଲା, ତାକୁ ସେମାନେ ଭର୍ତ୍ତି କରିବା କଥା, ତାକୁ ରିପେୟାର କରିବା କଥା, କିନ୍ତୁ ସେ ବି ହେଉନି। ବର୍ତ୍ତମାନ ନାଳ ନର୍ଦ୍ଦମା ପାଣିକୁ ସେ ଖାଲ ଖଣାକୁ ଏମିତି ଭୟଙ୍କର ଅବସ୍ଥା ସୃଷ୍ଟି କରିଛି ବ୍ରହ୍ମପୁର ସହରରେ। ଖାଲି କେବଳ ଆମର ଏଇ ଜାଗା ନାହିଁ, ଯୁଆଡ଼େ ଯିବ ସେଇ ଗୋଟିଏ ଅବସ୍ଥା। ବର୍ଷା ହେଲା ମାନେ ଖାଲି ରୋଡ଼ ଉପରେ ପାଣି ଯାଉଛି ନା କୌଣସି ନାଳରେ ପାଣି ଯାଉନାହିଁ। ନାଳ
ସ୍କୁଲ ପିଲା ଯାହାହେଲେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମଧ୍ୟ କ'ଣ?
ସେମାନେ ସବୁ ପ୍ରକାର ଅସୁବିଧା, ପାଣି କାଦରେ ଯାଉଛନ୍ତି। ଗ୍ରାମାଞ୍ଚଳ ସହର ଅପେକ୍ଷା ଗ୍ରାମାଞ୍ଚଳରେ ଆହୁରି ଅଧିକ ସମସ୍ୟା। ଦେଖନ୍ତୁ, ଏବେ ସହର ଡିକ୍ଲେୟାର କରିଦେଉଛନ୍ତି, ମାତ୍ର କିଛି କାର୍ଯ୍ୟ ହେଉନି। ଆମର ବିଡ଼ିଓ ଯିଏ, ସିଏ ବି କାର୍ଯ୍ୟକାରୀ କରୁନାହାନ୍ତି। ଆମର ପ୍ରଶାସନ ଠିକ୍ ନାହିଁ। ଏ ସାହି 20 ବର୍ଷ ହେଲା ହେଲାଣି, ମାତ୍ର ନାଳ ନର୍ଦ୍ଦମା ରୋଡ଼ କିଛି ହେଇନି ଏ କାଳୁଆ ନଗର ପାଇଁ ଖାସ କରିକିରି। ଏ ଗାଁ ଛାଡ଼ିଦିଅ, ଗାଁ ଚାରିପାଖରେ ଯେତିକି ଅଛି ସବୁ ପାଣି ସମସ୍ୟାରେ ପୁରା ଘେରି ଅଛନ୍ତି। ଦେହ ଖରାପ, ସବୁ ପ୍ରକାର ଅସୁବିଧା ସୁବିଧା, ଥଣ୍ଡା, ଜ୍ୱର, ଖାସ ସବୁ ପ୍ରକାର।
କାଳୁଆନଗରର ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଲଟିଛି ନର୍ଦ୍ଦମା ଏବଂ ସଫା କରାଯାଉନି ନର୍ଦ୍ଦମାକୁ, ଯାହାଫଳରେ ସେ ବର୍ଷା ଦିନ ହେଉ କିମ୍ବା ଖରା ଦିନ ଲୋକମାନେ ସେଇ ପୂତିଗନ୍ଧମୟ ପରିବେଶ ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟାର ବର୍ତ୍ତମାନ ଯାଏ କିଛି ବି ସମାଧାନ ହୋଇନାହିଁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷା ଫଳରେ ଜଳକା ନଦୀ ବିପଦ ସଂକେତ ଉପରେ ଅଛି। ଜଳକାର ବିପଦ ସଂକେତ ମଥାନୀଠାରେ 5.50 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା ଜଳସ୍ତର 6.46 ମିଟରରେ ରହିଛି। ଗତ ରାତିରୁ 9ଟାରୁ ଜଳସ୍ତର 6.46 ମିଟରରେ ସ୍ଥିର ରହିଛି। ତେବେ ଜଳକାର ଜଳସ୍ତର ବୃଦ୍ଧି ପାଇ ଯଦି 7 ମିଟରରେ ପହଞ୍ଚି ଯାଉଛି, ତେବେ ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ବସ୍ତା ବ୍ଲକର ବାହାରଦା, ମଥାନୀ, ସଦାନନ୍ଦପୁର, ଦରଡ଼ା, ପତ୍ରଝଡ଼ା ଆଦି ପଞ୍ଚାୟତରେ ପାଣି ପଶିବାର ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଚାଷୀଙ୍କ ପାଇଁ ଜଳକାରେ ଜଳସ୍ତର ବୃଦ୍ଧି ସମସ୍ୟା ଆଣିଦେଇଛି।
ଲଗାଣ ବର୍ଷା ଫଳରେ ଯେଉଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି, ବର୍ତ୍ତମାନ ବି ସ୍ଥିତି ରହିଛି। ଯଦି ବା ଦେଖିବା ସକାଳ 8ଟା ପାଖରୁ କନଷ୍ଟାଣ୍ଟ ଜଳସ୍ତର ରହିଛି ଆଉ ବଢ଼ୁନି ଜଳସ୍ତର, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବିପଦ କହିବାକୁ ଗଲେ ଟଳିନି। କିନ୍ତୁ ଯାହା ଲୋକଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ଜଳସ୍ତର ଆଉ ବଢ଼ୁନି, ଯାହାଫଳରେ ଯେଉଁ ବନ୍ୟା ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ଏଡ଼ାଯାଇପାରିବ। କାରଣ ବନ୍ୟା ଯଦି ଜଳସ୍ତର ଆଉ ନ ବଢ଼ିଲା, ସେଭଳି ଲୋକଙ୍କ ପ୍ରତି ବିପଦ ନାହିଁ ବା କୌଣସି ପଞ୍ଚାୟତରେ ଯେଉଁ 5ରୁ 6ଟି ପଞ୍ଚାୟତ ବସ୍ତା ବ୍ଲକର ଯେଉଁ ଆଶଙ୍କା କରାଯାଉଥିଲା ପାଣି ପଶିବାର ସମ୍ଭାବନା ରହିଛି, ସେଭଳି ପଞ୍ଚାୟତର ବର୍ତ୍ତମାନ ସ୍ଥିତି ନାହିଁ, ଯେହେତୁ ଜଳସ୍ତର କନଷ୍ଟାଣ୍ଟ ହେଇଯାଇଛି ବା ଜଳସ୍ତର ଆଉ ବଢ଼ୁନି। ତଥାପି ଅନ୍ୟପଟେ ଯଦି କହିବା, ଯଦି ଉପରମୁଣ୍ଡାରେ ବର୍ଷା ହେବ, ବର୍ଷା ଲାଗି ରହିବ, ତେବେ ଜଳସ୍ତର ପୁଣି ବୃଦ୍ଧି ପାଇପାରେ। ତା ସହିତ ଯେଉଁ ଚାଷର ଗୋଟେ ବଡ଼ ସମସ୍ୟା, କାରଣ ଏଥର ଚଳିତ ଥର ଦେଖିବା ଯଦି ଜୁଲାଇ ମାସରେ ଜମା ବର୍ଷା ହେଲା ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଅଗଷ୍ଟ ମାସରେ ବର୍ଷା ହେଲା, କିନ୍ତୁ ଏବେ ଯେଉଁ ବର୍ଷା ହେଲା ଏତେ ପରିମାଣରେ ବର୍ଷା ହେଲା ଯାହାଫଳରେ ବିଭିନ୍ନ ଚାଷ ଜମି ମଧ୍ୟ ଯେଉଁ ଜଳାମଗ୍ନ ହୋଇଯାଇଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଯେଉଁ ଜଳକା ନଦୀର ଯେଉଁ ପାଣି ବଢ଼ିଛି ଏବଂ ତା ସହିତ ବିଭିନ୍ନ ଚାଷ ଜମିରେ ମଧ୍ୟ ପାଣି ଅଛି। ତେବେ ଚାଷବାସର ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଅଛି ଏବଂ ତା ସହିତ ଯଦି ଦେଖିବା ଅନ୍ୟ ଯେଉଁ ଜଳକା ନଦୀର ଜଳସ୍ତର ବଢ଼ିବା ଦ୍ୱାରା ଲୋକ କେତେ ଭୟଭୀତ ଅଛନ୍ତି ଏବଂ ତା ସହିତ ଲୋକମାନଙ୍କର କ'ଣ ବର୍ତ୍ତମାନ ରହିଛି, ଆପଣଙ୍କ ସହ ଆଲୋଚନା କରିବି। ପ୍ରଥମେ ଯେଉଁ ପ୍ରକୃତରେ ଯେଉଁ ବର୍ତ୍ତମାନ ଜଳକା ନଦୀର ଯେଉଁ ଜଳସ୍ତର ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଲକ୍ଷ୍ୟ କରିଥିବେ ଯେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଆଉ ବିପଦ ଅଛି କି ନା ଆପଣମାନଙ୍କ ପାଇଁ ଯେଉଁ ଭାବୁଛନ୍ତି ଯେ ନା ଆଉ କିଛି ବିପଦ ନାହିଁ, ଯେହେତୁ ଜଳସ୍ତର କନଷ୍ଟାଣ୍ଟ ଆଉ କିଛି ବିପଦ ନାହିଁ।
ଏ ଯେଉଁ ଲଗାଣ ବର୍ଷା ହେତୁ ଜଳସ୍ତର ନିଶ୍ଚୟ ଭାବରେ ଜଳକାରେ ଆଶାତୀତ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଆପଣମାନେ ଦେଖୁଥିବେ କିଭଳି ଭାବରେ ଧାନ ଜମିଗୁଡ଼ିକ ବୁଡ଼ିକି ରହିଛି, ବନ୍ଧ ଏବଂ ଦୁର୍ବଳ ରହିଛି। ତ ପ୍ରଶାସନ ତରଫରୁ କୌଣସି ପ୍ରକାର କିଛି ପ୍ରତିବନ୍ଧକ ବ୍ୟବସ୍ଥା, ପ୍ରତିଷେଧକ ବ୍ୟବସ୍ଥା କରାଯାଇ ନାହିଁ ଏବଂ ଆମେ ଆଶା କରୁଛୁ ଯେ ସରକାର ତ ସଜାଗ ରୁହନ୍ତୁ। ଯଦି କୌଣସି ପ୍ରକାର ବନ୍ୟାର ପରିସ୍ଥିତି ଯଦି ବଢ଼େ, ତାହେଲେ ନିଶ୍ଚୟ ଭାବରେ ଧନଜୀବନ ହାନି ହେବାର ଆଶଙ୍କା ରହିଛି। କାହିଁକିନା କିଛି ଦିନ ତଳେ ମରୁଡ଼ି ହେବାର ଆଶଙ୍କା ଦେଖାଯାଇଥିଲା ଏବଂ ବର୍ଷା ଅତ୍ୟଧିକ ହେବା ହେତୁ ବା ପାଣି ବେଶୀ ହେଲେ ମଧ୍ୟ ଚାଷ ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି।
ଦେଖିବା ଯେତେବେଳେ ମରୁଡ଼ି ହେବା ଯେଉଁ ଜୁଲାଇ ମାସରେ ଆଶଙ୍କା କରାଯାଉଥିଲା, ସେ ସମୟରେ ପାଖାପାଖି 1 ଲକ୍ଷରୁ ଅଧିକ ହଜାର ହେକ୍ଟର ଚାଷ ହେଇପାରିନଥିଲା, ଆରମ୍ଭ ବି ହେଇପାରିନଥିଲା। କିନ୍ତୁ ଏବେ ଯେଉଁ ବର୍ଷା ହେଲା, ଚାଷଟା ସ୍ୱାଭାବିକ ହେବ ନା ଆହୁରି ଅସୁବିଧା ରହିଛି? ଯେଉଁ ଏଇ ଯେଉଁ ବର୍ଷା ଫଳରେ କିଛି ଲାଭ ମିଳିବ ନା କ୍ଷତି ହେବ?
ନା, ବର୍ଷା ହେବା ଦ୍ୱାରା ଯଦି ପାଣିଟା କମିଯାଏ ତାହେଲେ ନିଶ୍ଚୟ ଭାବରେ ତା'ର ସୁଫଳ ମିଳିବ। କିନ୍ତୁ ଯଦି ପାଣି ଲଗାତାର ଏଭଳି 8-10 ଦିନ ବୁଡ଼ିକି ରୁହେ, କାହିଁକିନା ଏଠି ପାଣି ହେଲା ମାନେ ବହୁତ ଶୀଘ୍ର ପାଣିଟା ଛାଡ଼େ ନାହିଁ, ତେଣୁ ନଷ୍ଟ ଚାଷ ହେବାର ବହୁତ ଆଶଙ୍କା ରହିଛି।
ଆଉ କେତେ କ'ଣ ଚାଷ କରୁଛନ୍ତି ଆଉ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଯେଉଁ ଚାଷର, ଆପଣ ଦେଖୁଛନ୍ତି ବର୍ତ୍ତମାନ କ'ଣ ସ୍ଥିତି ରହିଛି, ଚାଷ ହେଇପାରିବ ନା ଅସୁବିଧା କୋଉଠି ରହୁଛି?
ଜୁନ୍ ମାସ ତ ଆମର ବର୍ଷା ହେଲା ନାହିଁ, ନ ହେବା ଦ୍ୱାରା ବର୍ତ୍ତମାନ ଅଗଷ୍ଟ ମାସ ଯେଉଁ ବର୍ଷା ହେଲା ଲଗାଣ ବର୍ଷା, ଆମେ କିଛି ରୋଇଥିଲୁ। ବର୍ତ୍ତମାନ ଯେଉଁ କଞ୍ଚା ରୁଆଟା ବର୍ତ୍ତମାନ ରୁଆ ହେଇଛି, ସେ ବର୍ତ୍ତମାନ ଜଳରେ ବୁଡ଼ି ରହିଛି। ହୁଏତ ଯଦି ଜଳ 2-4 ଦିନ ଭିତରେ କମେ ତାହେଲେ ରହିବ, ନହେଲେ 10-15 ଦିନ ରହିଯିବ ଜଳ ଯଦି, ସେଗୁଡ଼ା ପଚିଯିବ, ତଳି ଗୁଡ଼ା ପଚିଯିବ।
ଯଦି ଦେଖିବା ଯେଉଁ ଯେହେତୁ ବର୍ଷା ହେଇନଥିଲା, ଲେଟ୍ରେ ଆପଣ ଆରମ୍ଭ କରିଥିବେ ଚାଷ, ତ ସବୁ ଚାଷ ହେଇଛି ନା ଆହୁରି ବାକି ରହିଛି, ଅସୁବିଧା ରହିଛି?
ନା, ଆହୁରି ବାକି ଅଛି, କିଛି କିଛି ବି ହେଇଛି। ତେଣୁ ଏଇ ବର୍ଷା ଏଇ ବନ୍ୟା ପାଣିରେ ଯଦି ନଷ୍ଟ ହେଇଯାଏ, ତ ଯଦି 8-10 ଦିନ ପାଣି ରହିବ ତାହେଲେ ନଷ୍ଟ ହେଇଯିବ। ଆଉ ଯେଉଁଗୁଡ଼ା ରୁଆ ହେଇନାହିଁ ସେ ତ ରହିଛି, ଆଉ ରୁଆ ହେଇନାହିଁ। ଆଉ
ନିଶ୍ଚିତ ଚାଷ ଯଦି ପାଣି ନ କମିବ ଚାଷ ନଯିବ। ବର୍ତ୍ତମାନ ବି ଯଦି ଦେଖିବା ଜଳକା ନଦୀର ଯେଉଁ ସ୍ଥିତି ରହିଛି, ଯେହେତୁ ୱାଟର ଲେବୁଲ୍ କନଷ୍ଟାଣ୍ଟ ହେଇ ରହିଛି, ତେଣୁ ବର୍ତ୍ତମାନ ପାଇଁ ତ ଆଶଙ୍କା ଏଡ଼ାଯାଇପାରିବ, ଯେଉଁ ବନ୍ୟାର ବଡ଼ ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ଯଦି ପୁଣି ଯେଉଁଭଳି ଭାବରେ କୁହାଯାଉଛି ଉପରମୁଣ୍ଡରେ ଯଦି ବର୍ଷା ହେବ ଲଘୁଚାପ ଫଳରେ, ତେଣୁ ସେ ଯେଉଁ ଯଦି ବର୍ଷାର ପରିମାଣ ବଢ଼ିବ ତାହେଲେ ନିଶ୍ଚିତ ଭାବରେ ପୁଣି ଜଳସ୍ତର ବଢ଼ିପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ଯେ ଜଳସ୍ତର ବୃଦ୍ଧି ହେଉନାହିଁ ଏବଂ ଜଳସ୍ତର କନଷ୍ଟାଣ୍ଟ ହେଇଛି ଏବଂ ଯାହା ଆଶା ରଖାଯାଇଛି ଯେ ଉପରଓଳି ସୁଦ୍ଧା ଜଳସ୍ତର ମଧ୍ୟ ଧୀରେ ଧୀରେ ଡିକ୍ରିଜ୍ ହେବ, କମିବା ଆରମ୍ଭ କରିବ। ତେବେ ଜଳ ଯଦି କମିଯିବ ଜଳସ୍ତର ଏବଂ ତା ସହିତ ଯେଉଁ ଚାଷ ଜମି ଗୁଡ଼ିକର ପାଣି ମାଡ଼ିଛି ସେଗୁଡ଼ିକର ଯଦି ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରିବ, ଯେଉଁଭଳି ଆମକୁ ସୂଚନା ଦେଉଥିଲେ ଯେ ଚାଷ କାର୍ଯ୍ୟ ଭଲ ହେବ, କିନ୍ତୁ ଯଦି ପାଣି ଏଭଳି ବୁଡ଼ିକି ରହିବ 3-4 ଦିନ ପର୍ଯ୍ୟନ୍ତ, ଜଳସ୍ତର ନ କମେ, ପାଣି ନ କମେ, ତାହେଲେ ନିଶ୍ଚିତ ଭାବରେ କ୍ଷତି ସହିବାକୁ ପଡ଼ିବ। କାରଣ ପ୍ରଥମେ ମରୁଡ଼ି ଆଶଙ୍କା ଏବଂ ତାପରେ ଯେଉଁ ବର୍ତ୍ତମାନ ଯେଉଁ ପାଣିର ଯେଭଳି ବୁଡ଼ା ହେଇଛି ସେଥିରେ ଯେଉଁ ଆଶଙ୍କା, ଚାଷୀଙ୍କର କ୍ଷତି ହେବାର ଆଶଙ୍କା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେବେ ମୋଟାମୋଟି ଯଦି ଆପଣଙ୍କ ପାଖରେ ଆଉ ଗୋଟେ ପ୍ରଶ୍ନ ଚାହିଁବି ଜାଣିବାକୁ, ଯଦି ମୋଟାମୋଟି ଯେଉଁ ଆପଣ ଯେଉଁ ଚାଷବାସ କରୁଛନ୍ତି, ତ ବର୍ତ୍ତମାନ ସ୍ଥିତିରେ ଯେଉଁ ଦେଖିବା, ଯେଉଁ ଯେହେତୁ ଜଳକା ନଦୀରେ ଏଭଳି ସ୍ଥିତି ଉପୁଜିଛି, ପାଣି ବଢ଼ିଛି, ତ ଏହାଦ୍ୱାରା ଆପଣ ଲାଭ ପାଇବେ? ଆଉ ଆପଣ ଭାବୁଛନ୍ତି ଯେ ଯେହେତୁ ଏଥର ଯେଉଁ ଜଳ ଯେଉଁ ସେଚନ ବିଭାଗ ଅଛି ସେ ତତ୍ପରତା ଦେଖିଛି, ସେଥିପାଇଁ ଆପଣ ପାଣି କମ୍ ମାଡ଼ିଛି, ଏତେ ଜଳସ୍ତର ବୃଦ୍ଧି ହେବା ପରେ ବି ସେଭଳି ପୁଣି ବିପଦ ଆସିନି?
ବିପଦ କିଛି ନାହିଁ, ତଥାପି ଆମର ଚାଷ କାମ ଭଲ ଖୁବ୍ ଜୋରସୋରରେ ଚାଲିଥିଲା। କିନ୍ତୁ ଏଇ ଯେଉଁ ତଳି ଆମେ ମାରିଥିଲେ ରୋଇବା ପାଇଁ, କାଦ କରି ପକେଇଥିଲେ, ସେଗୁଡ଼ା ପ୍ରାୟ ନଷ୍ଟ ହେଇଯିବ ଯଦି 4-5 ଦିନ ଏରକ ପାଣି ରହିବ। ତଳିଟା ତ ଏଜ୍ ହେଇଗଲାଣି ନା, ଆମର ରୋଇବାର ଯେତେବେଳକୁ ସରିଯାଏ, ଆମେ ତା ଯେତେବେଳେ ପାଣି ଚାଷୀ ତ ରୋଇବେ, ରୋଇଲା ବେଳକୁ ତ ଆମେ ବିହାନ ମାରି ରଖିଥିଲେ, ବିହାନ ରୋଇ ହେଉନି, ଆଉ କାଦର ସବୁ ପାଣି ବର୍ତ୍ତମାନ ଆଉ।
ନିଶ୍ଚିତ ଭାବରେ ଯେଉଁଭଳି ଲୋକଙ୍କର, ଚାଷୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ ପ୍ରକୃତରେ ଯଦି ବର୍ତ୍ତମାନ ପାଣି କମିଯାଏ, ଯେଉଁଭଳି ଆଶା କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ପାଣି କମିବା ଆରମ୍ଭ ହେବ, ତା ସହିତ ଚାଷ ଜମି ଗୁଡ଼ିକୁ ପାଣି ଛାଡ଼ିଯିବ, ତାହେଲେ ସୁଫଳ ନିଶ୍ଚିତ ଭାବରେ ମିଳିବ। ଯାହା ବିଳମ୍ବରେ ହେଉ ପଛେ ଯେଉଁ ଚାଷ କାର୍ଯ୍ୟ ଆରମ୍ଭ କିଛି ମାତ୍ରାରେ ହେଇଛି ସେଗୁଡ଼ିକୁ ଲାଭବାନ ହେଇପାରିବେ ଚାଷୀମାନେ ବା ସେଗୁଡ଼ିକର ଅମଳ ପାଇପାରିବେ। କିନ୍ତୁ ଯଦି ଏଇଭଳି ଭାବରେ ଜଳ ରୁହେ, ପାଣି ବୁଡ଼ିକି ରୁହେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶଙ୍କା କରାଯାଇପାରେ ଯେ ଚାଷୀମାନଙ୍କର କ୍ଷୟକ୍ଷତି ହେବ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।